ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଲୋଚନା କରିବା ପାଇଁ ଚାହୁଁଛି। ଆପଣମାନେ ପ୍ରାୟ ଆମ ରାଜ୍ୟରେ ତଥା ଆମ ଦେଶରେ ପ୍ରାୟ ଅଧିକାଂଶ ଲୋକ ପ୍ଲାଷ୍ଟିକ୍ କପ୍ରେ ଚା ପିଅନ୍ତି। ତେଣୁ ସେ ପ୍ଲାଷ୍ଟିକ୍ କପ୍ରେ ଚା ପିଇବା ଦ୍ୱାରା ଆମ ଶରୀରର କ'ଣ ସବୁ କ୍ଷତି ହୁଏ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର ଗ୍ଲାସ୍ ମୁଁ ପାଣିରେ ଭିଜଉଛି। ବିଭିନ୍ନ ପ୍ରକାର କମ୍ପାନୀର ଗ୍ଲାସ୍ ମୁଁ ପାଣିରେ ବର୍ତ୍ତମାନ ଭିଜଉଛି। ଆପଣମାନେ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରିବେ, ଯେମିତି ସବୁ ଲୋକମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିବା ଦରକାର, କାହିଁକି ନା ଏଇଟା ଆମର ଜୀବନ ମରଣର ସମସ୍ୟା। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଏଗୁଡ଼ାକୁ ସବୁ ସେୟାର କରନ୍ତୁ। ଏ ପ୍ଲାଷ୍ଟିକ୍ କପ୍ରେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଚା ପିଇବା ଦ୍ୱାରା ଆମର ସବୁ କ'ଣ କ୍ଷତି ହେଉଛି ଦେଖନ୍ତୁ ଆଜ୍ଞା, ଆସନ୍ତୁ। ବିଭିନ୍ନ କମ୍ପାନୀ, ମୋତେ ଜଣେ ଭାଇ କହିଲେ, ଆମ ଗ୍ଲାସ୍ରେ ଆମେ ଯେଉଁ ପେପର ଗ୍ଲାସ୍ ଦେଉଛୁ, ଆମ ଇଏରେ କିଛି ନାହିଁ। ପ୍ରତ୍ୟେକ କମ୍ପାନୀର, ଏଇ ଚାରିଟା କମ୍ପାନୀରେ ଆମେ ଭିଜେଇଛୁ, ପ୍ରତ୍ୟେକ ଚାରିଟା କମ୍ପାନୀରେ ପ୍ରତ୍ୟେକ ଗ୍ଲାସ୍ରେ ଦେଖିବେ ପ୍ଲାଷ୍ଟିକ୍ କୋଟେଡ଼। ଦେଖନ୍ତୁ ଆଜ୍ଞା, କେବଳ ପ୍ଲାଷ୍ଟିକ୍ କୋଟେଡ଼ ନହେଲେ କେବେ ଗରମ ଚା ଏତେ ଭିଜିକି ବାହାରକୁ ବାହାରିଯିବ ନା। ଦେଖନ୍ତୁ, କାଗଜ ସବୁ ଭିଜିକି ବାହାରି ଯାଉଛି, କାଗଜ ଭିଜିକି ବାହାରି ଯାଉଛି। ଆପଣଙ୍କର କେବଳ ପ୍ଲାଷ୍ଟିକ୍ ଗୁଡ଼ାକ ରହିଯାଉଛି, ପଲିଥିନ୍। ଏଇ ପଲିଥିନ୍ ଗୁଡ଼ାକ ଆମେ ଚା ପିଇବା ଦ୍ୱାରା ଏଇଟା ଗରମ ହେଉଛି। ଏ ଗରମ ହେଇକି ଏଇ ପ୍ରତ୍ୟେକ ଗୋଟେ ପେପର ଗ୍ଲାସରେ ଆପଣଙ୍କର 1000 ମାଇକ୍ରୋ ପ୍ଲାଷ୍ଟିକ୍ ଆମ ଶରୀର ଭିତରକୁ ପ୍ରବେଶ କରୁଛି। ଏହାଦ୍ୱାରା ଆମର ଶରୀର ଭିତରେ କ୍ୟାନ୍ସର ସେଲ୍ ସବୁ ସୃଷ୍ଟି ହେଉଛି। କ୍ୟାନ୍ସର ଆମର ସିନା ଖାଦ୍ୟକୁ ହଜମ କରିଦେଉଛି, ଆମ ହଜମ ହେଇଯାଏ, କିନ୍ତୁ ଏଗୁଡ଼ା ପ୍ଲାଷ୍ଟିକ୍ ଗୁଡ଼ାକ, ଯେଉଁ ପଲିଥିନ୍ ଗୁଡ଼ାକ କେବେ ହଜମ ହୁଏନି। ଏଗୁଡ଼ା ସବୁ କ୍ୟାନ୍ସର ସେଲ୍ ସୃଷ୍ଟି ହେବା ଦ୍ୱାରା କ୍ୟାନ୍ସର, ଆମର ଷ୍ଟୋମାକରେ କ୍ୟାନ୍ସର ହେଉଛି, ଯାହାଦ୍ୱାରା ଆମ ଲୋକମାନେ ମୃତ୍ୟୁ ମୁଖରେ ଅନେକ ପଡ଼ୁଛନ୍ତି ଏବଂ ହାର୍ଟ ଡିଜିଜ୍ ମଧ୍ୟ ହେଉଛି। ତେଣୁ ଦେଖନ୍ତୁ ଆଜ୍ଞା, ଏଇସବୁ ପ୍ଲାଷ୍ଟିକ୍, ଏସବୁ ପଲିଥିନ୍, ଏ ପଲିଥିନ୍ ଦେଖନ୍ତୁ, ପ୍ରତ୍ୟେକ ଇଏରେ ପଲିଥିନ୍। ଏଇଟା ପଲିଥିନ୍, ଏଇଟା ଗରମ ହେବା ଦ୍ୱାରା ଏ ଶରୀରକୁ, ଏଇ ଦେଖନ୍ତୁ, ଏ କମ୍ପାନୀ ଦେଖନ୍ତୁ, ଏଇସବୁ ପଲିଥିନ୍, ଏଇ ଦେଖନ୍ତୁ ସବୁ ପଲିଥିନ୍। ଏଇଟା ଦେଖେଇଲୁ, ଏଇ ଦେଖନ୍ତୁ, ଏଇଟା ସବୁ ଆମ ଶରୀର ଭିତରେ ପ୍ରବେଶ କରୁଛି। ଏଇଟା ଶରୀରରେ ପ୍ରବେଶ କରିବା ଦ୍ୱାରା ଏହା ସବୁ କ୍ୟାନ୍ସର ସେଲ୍ ସବୁ ସୃଷ୍ଟି ହେଉଛି। କ୍ୟାନ୍ସର ସେଲ୍ ସୃଷ୍ଟି ହେବା ଦ୍ୱାରା ଆମକୁ କ୍ୟାନ୍ସର ହେଉଛି ଏବଂ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଇ ଦେଖନ୍ତୁ, ଏଇସବୁ ପ୍ଲାଷ୍ଟିକ୍ ପଲିଥିନ୍, ଏସବୁ ପଲିଥିନ୍। ଏଇ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆଜିଠାରୁ ଏଇ ପେପର ଗ୍ଲାସ ଠାରୁ ଦୂରେଇ ରୁହନ୍ତୁ ଏବଂ କାଚ ଗ୍ଲାସ କିମ୍ବା ମାଟି କପ୍ରେ ଚା ପିଅନ୍ତୁ। ନିଜ ଜୀବନ ସୁରକ୍ଷିତ ରଖନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ମୋର ବିଶେଷ ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ରହୁଛି ଆଜ୍ଞା, ନମସ୍କାର।